ପରେ ଯଦି କେହି ସୌଭାଗ୍ୟବାନ ବ୍ୟକ୍ତି, ମୁଁ କହୁଥିଲି କର୍ମମୁଖୀ ସୁକୃତି, ଜ୍ଞାନମୁଖୀ ସୁକୃତି କଥା, ସୁକୃତି ପ୍ରଧାନ ସେଇ ଭକ୍ତିର ଉନ୍ମୁଖୀ। ତୃତୀୟ ପ୍ରକାର ସୁକୃତି ହେଉଛି ଭକ୍ତିର୍ମୁଖୀ ସୁକୃତି, ଯାହା ହେଉଛି ପ୍ରଧାନ ସୁକୃତି, ସେ ହେଉଛି ସୌଭାଗ୍ୟବାନ। ଏ ଭକ୍ତିର୍ମୁଖୀ ସୁକୃତି ଯିଏ କିଛି ଅର୍ଜନ କରିଛନ୍ତି, ଆଉ କହନ୍ତି ଅଜ୍ଞାତ ସୁକୃତି, ସେ ସୌଭାଗ୍ୟବାନ ବ୍ୟକ୍ତି। ବ୍ରହ୍ମାଣ୍ଡ ଭୂମିତେ କଣ ଭାଗ୍ୟବାନ ଜୀବ। ସେଇଥିପାଇଁ ଭାଗ୍ୟବାନ ଶବ୍ଦ ବ୍ୟବହାର କରୁଛି। ଏ ଯେ ଭକ୍ତିର୍ମୁଖୀ ସୁକୃତି ଅର୍ଜନ କରିଛନ୍ତି, ଏ ଯେ ବ୍ରହ୍ମାଣ୍ଡ ଭ୍ରମଣ କରି କରି ଅଜ୍ଞାତ ସୁକୃତି, ସେ ଆସୁଛନ୍ତି ସାଧୁ ସଙ୍ଗ କରିବା ପାଇଁ। ସାଧୁ ସଙ୍ଗ କରେ, ଭକ୍ତିମୁଖୀ ସୁକୃତିର ଫଳ ହେଉଛି ସାଧୁ ସଙ୍ଗ କରେ। ସେ ବୈଷ୍ଣବ ସଙ୍ଗ, ସାଧୁ ସଙ୍ଗ, ଭକ୍ତ ସଙ୍ଗ ସେଥିପ୍ରତି ଆକୃଷ୍ଟ ହେଇକରି ଆସେ। ଏ ଭକ୍ତିମୁଖୀ ସୁକୃତିର ଫଳ। ସେ ଲୋକ ଭାଗ୍ୟବାନ। ସାଧୁ ମୁଖରୁ ସ୍ୱତତ୍ତ୍ୱ ଜାଣି আর ସଂସାର ନା ଚାଏ, କେନ ବା ଭଜିଲୁ ମାୟା କରେ ହାୟ ହାୟ। ଯେତେବେଳେ ସାଧୁ ସଙ୍ଗ କରି ଏସବୁ ତତ୍ତ୍ୱ କଥା ଶ୍ରବଣ କରୁଛି, ସ୍ୱତତ୍ତ୍ୱ ଅବଗତ ହନ, ନିଜ ତତ୍ତ୍ୱ ତ ଜାଣିଲା, ରେ ମୁଁ କୃଷ୍ଣ ଦାସ, ମୁଁ କୃଷ୍ଣ ଦାସ, জীবের ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ କଥା ଜାଣିଲା, ମୁଁ କୃଷ୍ଣ ଦାସ, କିନ୍ତୁ ମୁଁ କଣ କରିଛି? ମୁଁ ମାୟାର ଦାସ ହେଇଯାଇଛି। କେତେ ଲକ୍ଷ ଜନ୍ମ ବିତେଇଲେଣି ମାୟାର ଦାସ ହେଇ, କେନେ ବା ଭଜିଲୁ ମାୟା କରେ ହାୟ ହାୟ। ସେତେବେଳେ ଦୁଃଖ କରୁଛି, ଆଲାସ ହାୟ ହାୟ, କାହିଁକି ମାୟାର ଦାସ ହେଇଛି ମୁଁ, କାହିଁକି ମାୟାର ଭଜନ କରି ଚାଲିଛି ମୁଁ? କୃଷ୍ଣ ମୋର ଭଜନୀୟ ବସ୍ତୁ, ମୁଁ କୃଷ୍ଣ ଦାସ, କୃଷ୍ଣ ଭଜନ କରିବା ମୋର କାମ। ଏ ସାଧୁ ସଙ୍ଗରୁ ଏ କଥା, ସାଧୁ ସଙ୍ଗ କଲେ, ସାଧୁ ମୁଖରୁ ତତ୍ତ୍ୱ କଥା ଶ୍ରବଣ କଲେ ଏ କଥା ଯାଇ ଜାଣିବ, ନଚେତ ଜାଣି ହବ ନା, ନଚେତ ଜାଣି ହବ ନା। ଏଇ ଭଗବାନଙ୍କର କୃପା, ଏ ହେଉଛି କୃଷ୍ଣ କୃପା। কেন্দে বলে, হে কৃষ্ণ আমি তব দাস, তোমার চরণ ছাড়ি হইনু সর্বনাশ। ସେତେବେଳେ ସେ କ୍ରନ୍ଦନ କରିବ। ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମା ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତା। ହେ ନନ୍ଦ ତନୁଜ କୃଷ୍ଣ, ହେ ନନ୍ଦ ନନ୍ଦନ କୃଷ୍ଣ, ମୁଁ ଆପଣଙ୍କର ଦାସ, କିଙ୍କର, ମୁଁ ଆପଣଙ୍କର କିଙ୍କର, ଆପଣଙ୍କର ଦାସ, କିନ୍ତୁ କୌଣସି କାରଣବଶତଃ ଏ ଭବାମ୍ବୁଧିରେ ପଡ଼ି ହାବୁଡୁବୁ ଖାଉଛି ମୁଁ। ଯାচ্ছ ମାୟାর ବସେ যাচ্ছ ଭାସେ ଖାচ্ছ ହାବୁଡୁବୁ ଭାଇ। ଭକ୍ତି ବିନୋଦ ଠାକୁର ଗାଇଛନ୍ତି, ହାବୁଡୁବୁ ଖାଉଛି ଭବସାଗରରେ ପଡ଼ି, କେତେ ଉଠୁଛି କେତେ ଉଠୁଛି, ହାବୁଡୁବୁ ଖାଉଛି। ପତିତଂ ମା ବିଷମେ ଭବାମ୍ବୁଧୌ, ଏ ଭୟଙ୍କର ଭବସାଗରରେ ମୁଁ ପଡ଼ିଯାଇଛି। ହେ ନନ୍ଦ ତନୁଜ କିଙ୍କର, ହେ ନନ୍ଦ ତନୁଜ କୃଷ୍ଣ, ମୁଁ ଆପଣଙ୍କର ଦାସ। କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତା, ବର୍ତ୍ତମାନ କୃପା କରନ୍ତୁ ମୋ ପ୍ରତି। কেন্দে বলে, হে কৃষ্ণ আমি তব দাস, তোমার চরণ ছাড়ি হইনু সর্বনাশ। କାନ୍ଦିକିରି କଥା କହିବ, କାନ୍ଦ ସତ୍ୟ କରେ, ଲୁହ ଝରା ବାପା କୃଷ୍ଣ ପାଖରେ। ଏଥିପାଇଁ କାନ୍ଦିବାକୁ ପଡ଼ିବ ତୁମକୁ, ନ କାନ୍ଦିଲେ କୁଆଡ଼େ? କେନ୍ଦେ ବୋଲେ ହେ କୃଷ୍ଣ আমি ତବ ଦାସ, ଏଇ କଥାଟା କୁହାଯାଉଛି। କାନ୍ଦିକିରି କହୁଛି, ହେ କୃଷ୍ଣ ମୁଁ ଆପଣଙ୍କର ଦାସ, କିନ୍ତୁ ଆପଣଙ୍କର ପାଦ ପଦ୍ମକୁ ଭୁଲି ଯାଇ ମାୟାର ଦାସ ହେଇକିରି ସର୍ବନାଶ ହେଇଯାଇଛି ମୁଁ। ହଁ, କାକୁତି କରିଆ କୃଷ୍ଣ ଡାକେ ଏକବାର, କୃପା କରି କୃଷ୍ଣ ତାରେ ଛଡ଼ାନ ସଂସାର। କାକୁତି କରିକିରି, ମିନତି କରିକିରି, ହୃଦୟର ଅନ୍ତଃସ୍ଥଳରୁ କ୍ରନ୍ଦନ କରିକିରି ପ୍ରାର୍ଥନା କର କୃଷ୍ଣ, ହେ କୃଷ୍ଣ আমি ତବ ଦାସ, ମୁଁ ଆପଣଙ୍କ ଦାସ। ଇଏ ହେଉଛି ଆତ୍ମାର କ୍ରନ୍ଦନ, this the soul's cry. ଏ କ୍ରନ୍ଦନ ଯେ ପର୍ଯ୍ୟନ୍ତ ନ ହେଇଛି କୃଷ୍ଣ କୃପା ମିଳିବ ନା। ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। ଏ ପ୍ରଥମ ହେଲା କୃଷ୍ଣ କୃପା। ଏପରି ନାନା ବ୍ରହ୍ମାଣ୍ଡରେ ନାନା ଯୋନିରେ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଲା ପରେ, ସେଇ ଅଜ୍ଞାତ ସୁକୃତି ଭକ୍ତିର୍ମୁଖୀ ସୁକୃତି ଯଦି କେହି ଅର୍ଜନ କରିଛି, ତାହେଲେ ସେ ସାଧୁ ସଙ୍ଗ କରୁଛି। ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ ହନ, ନିଜ ତତ୍ତ୍ୱ ଜାନିଆର ସଂସାର ନା ଚାয়, କେନ ବା ଭଜିଲୁ ମାୟା କରି ହାୟ ହାୟ। ସେତେବେଳେ ଆସିବ ଏ କଥାଟା। ସେ କାନ୍ଦିକରି ଯେତେବେଳେ କହିବ, ସେତେବେଳେ କୃଷ୍ଣ ଯେ ପରମାତ୍ମା ରୂପରେ ହୃଦୟରେ ଅଛନ୍ତି, ସେ ଜାଣିବେ ମୋ ପାଇଁ କାନ୍ଦିଲାଣି, ବର୍ତ୍ତମାନ ମୋ ପାଖକୁ ଆସିବା ପାଇଁ ବ୍ୟାକୁଳ ହେଲାଣି ସେ। ଏ ପରମାତ୍ମା ସ୍ୱରୂପରେ ଯେତେବେଳେ ହୃଦୟରେ ଅଛନ୍ତି, ସେ ଜାଣିବେ। ବାହାର କଥା ତୁମର କିଛି ଶୁଣିବେ ନା କୃଷ୍ଣ। ତୁମ ଭିତରେ କେତେ କ୍ରନ୍ଦନ ଅଛି, ଅନ୍ତଃସ୍ଥଳରେ କେତେ କ୍ରନ୍ଦନ ଅଛି, ଏଥିପାଇଁ କେତେ କାନ୍ଦୁଛ ତୁମେ ଏଥିପାଇଁ। ନଚେତ ଯାହା କହୁଛନ୍ତି, ଆଇ ଭଲ ଅଛି ମ, ହଁ ବେଶ ଧନ ସମ୍ପଦ ମିଳିଛି, ହଁ କୋଠା ବାଡ଼ି କରିଛି, ଏୟାର କଣ୍ଡିସନ ରୁମ୍ କରିଛି, ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଭାର୍ଯ୍ୟା ପୁଅ ଝିଅ ସବୁ ଅଛନ୍ତି, ବେଶ ଆରାମରେ ଅଛି ବାବା। ସେ ଭାବୁଛି ମୁଁ ଆରାମରେ ଅଛି, କିନ୍ତୁ ସେ ଯେ ଆରାମରେ ନାହିଁ, ସେ ଯେ ଦୁଃଖାଳୟରେ ଅଛି, ଯାହା କହନ୍ତି ଯେ ଫୁଲ୍ସ ପାରାଡାଇସ୍, ଫୁଲ୍ସ ପାରାଡାଇଜରେ ଅଛି। ସେ ଭାବୁଛି ମୁଁ ପାରାଡାଇଜରେ ଅଛି, ଫୁଲ୍ସ ପାରାଡାଇସ୍। ଏକଥା ଯେ ନ ଜାଣିପାରୁଛି, କେଡ଼େ ହତଭାଗା ସେ, ହାଉ ଅନଫର୍ଚୁନେଟ୍ he is. ଫୁଲ୍ସ ପାରାଡାଇଜରେ ରହିକିରି ସୁଖ ପାଉଛି ବୋଲି ଭାବୁଛି। ତାଙ୍କେ କହନ୍ତି, ଗୋଟେ ଗାଉଁଲି କଥା ଅଛି, କିଏ ଖରାପ ଭାବିବେ ନା, ସତ କଥା କହନ୍ତି ସବୁ। ବିଚାର ଗୋଟେ ବାଳମୂଳିଆ ହେଇଛି ତ ଯେ ବେହିଆ ସବୁ ନିର୍ଲଜ, ଗଛ ଉଠିଛି ମ, ଛାଇ ହେଇଛି, ଛାଇ ହେଇଛି। ଇଏ ବାଳମୂଳିଆ ହେଇକି କଟକଟ କଲାଣି, ଗଛ ଉଠିଛି, ଛାଇ ହେଇଛି। ଇ କଥାଟା ସେଇଆ, କେତେ ଦୁଃଖ ପାଉଛି, ଯାହା କହନ୍ତି ନିଶି ନିଶୟାନା ନାନା ମନୋର୍ଥ ଧିଆ କ୍ଷଣ ଭଗ୍ନ ନିଦ୍ରା ହଉଛି, ରାତିରେ ନିଦ ଶୋଇପାରୁନାହିଁ ବିଷୟ ଲୋକ, ବିଷୟ ଚିନ୍ତା ଏତେ ପ୍ରବଳ ଅଛି, କେତେ ସ୍ଲିପିଂ ପିଲ୍ ଖାଇଲାଣି ଡାକ୍ତର ଠାରୁ, ନିଦ ହଉନି, କେତେ କାଣ୍ଡ କାରଖାନା କରିଲାଣି, ସମନ ଦେଲାଣି ମୃତ୍ୟୁ ଦେବତା, ଯମ ଦେବତା ସମନ ଜାରି କଲେଣି, ନାନା ପ୍ଲାନ୍ ପ୍ରୋଜେକ୍ଟ ବ୍ୟାଫଲ୍ଡ ହେଇଗଲାଣି, ଭଲ ଅଛି, ଭଲ ଅଛି, is in fool's paradise. ସେ ହତଭାଗା। କିନ୍ତୁ ଯେଉଁମାନେ ଜାଣୁଛନ୍ତି ନାହିଁ, ସେ ନିଶ୍ଚୟ ଅସୁବିଧାରେ ଅଛି, ତାର କିଛି ଚେତନା ଜାଗ୍ରତ ହେଇଛି, ତାର ନିଶ୍ଚୟ ଚେତନା ଜାଗ୍ରତ ହେଇଛି, ନିଶ୍ଚୟ ଅସୁବିଧାରେ ଅଛି। ଆଉ ଭଗବାନ ମଧ୍ୟ ବେଳେବେଳେ ଏ ଚେତନା ଦିଅନ୍ତି, ଗୋଟେ ଧୋକା ଆସେ, ବିପର୍ଯ୍ୟୟ ହେଇଯାଉଛି ପ୍ଲାନ୍ ପ୍ରୋଜେକ୍ଟ ଗୁଡ଼ାକ, ସ୍ୱଜନ ଗୁଡ଼ାକ, ସୁହୃଦ ଗୁଡ଼ାକ, ଆତ୍ମସ୍ୱଜନ ଗୁଡ଼ାକ ଶତ୍ରୁ ହେଇଯାଉଛନ୍ତି, କେତେ କଥା ହେଇଯାଉଛି, ଅନୱାଣ୍ଟେଡ, ଚାହୁଁନି ଆସି ହେଇଯାଉଛି ଏଗୁଡ଼ାକ। ଏଇଟା ଭଗବାନ କରୁଛନ୍ତି, ତା ଚେତନା ଧକ୍କାଟା ଦେଉଛନ୍ତି।